ଆଜିଠାରୁ ଚାନ୍ଦବାଲି ରେ ଗଡ଼ିଲା ଜଗନ୍ନାଥଙ୍କ ଅର୍ପଣ ରଥ। ଜଗତରନାଥ ତଥା ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁରେ ଗଡ଼ୁଛି ଜଗନ୍ନାଥଙ୍କ ଅର୍ପଣ ରଥ। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ଚାନ୍ଦବାଲିରେ ଏହି ଅର୍ପଣ ରଥ ଗଡ଼ିବା ସହିତ ବ୍ଲକ କାର୍ଯ୍ୟାଳୟରୁ ଏହି ରଥର ଶୁଭାରମ୍ଭ ହୋଇଥିଲା। ଏହି ରଥଟି ବ୍ଲକ କାର୍ଯ୍ୟାଳୟରୁ ବାହାରି ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇଥିବା ବେଳେ ଏହି ରଥକୁ ଲୋକମାନେ ଭବ୍ୟ ସ୍ୱାଗତ କରିଥିଲେ। ତେବେ ଆଜି ମହୁଲିଆ, ବଜାରପୁର ଏବଂ ବିଜୟନଗର ଗ୍ରାମ ପଞ୍ଚାୟତରେ ପହଞ୍ଚିବା ପରେ ମହୁଲିଆ ପଞ୍ଚାୟତ ସୁରେନ୍ଦ୍ର ସେଠୀ, ସମସ୍ତଙ୍କର ଅତି ଆପଣାର ମଣିଷ ଦେବବ୍ରତ ଦାସ, ବଜାରପୁର ସରପଞ୍ଚଙ୍କ ପ୍ରତିନିଧି ରାହୁଲ ସାହୁ ଏବଂ ବିଜୟନଗର ସରପଞ୍ଚ ଦିଲ୍ଲୀପ ରାଉତଙ୍କ ନେତୃତ୍ୱରେ ପଞ୍ଚାୟତର ଏହି ଅର୍ପଣ ରଥ ପରିକ୍ରମା ଆରମ୍ଭ କରିଥିଲା। ଅର୍ପଣ ରଥ ପହଞ୍ଚିବା ପରେ ଲୋକମାନେ ଏହି ରଥକୁ ରଙ୍ଗୀନ ଝୋଟି ଆଙ୍କି ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗୁଆ, ଚାଉଳ, ନଡ଼ିଆ, ଧୂପ, ଦୀପ ଏବଂ ପଇସା ଦେଇ ସୌଭାଗ୍ୟ ଅର୍ଜନ କରିଥିଲେ। ତେବେ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଏହି ଅର୍ପଣ ରଥ ଗଢ଼ିବା ସହିତ ଏହି ରଥକୁ ଲୋକମାନେ ବହୁମାତ୍ରାରେ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ସରପଞ୍ଚ ବିଜୟନଗର ଦିଲ୍ଲୀପ କୁମାର ରାଉତ, ସରପଞ୍ଚ ବିଜୟନଗର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଲୋକାଭିମୁଖୀ ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯେଉଁ ଆଜି ଆମ ବିଜୟନଗର ପଞ୍ଚାୟତର ରଥ ବୁଲୁଛି, ଯେଉଁ ଗାଁ ଗାଁ ଯାଉଛି, ଯେମିତି ଆମକୁ ଅନୁତପ୍ତ ହେଉଛି, ଲୋକାଭିମୁଖ ପ୍ରକଳ୍ପ ଲୋକଙ୍କୁ ହୃଦୟକୁ ଛୁଇଁଲା ଭଳିଆ, ଟଚିଂ ହେଲା ଭଳିଆ ପ୍ରକଳ୍ପିତ ଲାଗୁଛି। ରଥ ଯେମିତି ରଥଯାତ୍ରା ହୁଏ, ସେଇଭଳିଆ ବାଜା ବାଜୁଛି, କୀର୍ତ୍ତନ ହେଉଛି, ସମସ୍ତେ ସହଯୋଗ ବି ଭଲ କରୁଛନ୍ତି ଆଉ ପ୍ରୋଗ୍ରାମଟି ବହୁତ ସୁନ୍ଦର ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରକଳ୍ପ କରିଥିବାରୁ ମୋର ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
ସୁରେନ୍ଦ୍ର କୁମାର ସେଠୀ, ମୁଁ ମୌଲିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ଜଗନ୍ନାଥଙ୍କର ଯେଉଁ ପରିକଳ୍ପନା ରଥ ସାରା ଓଡ଼ିଶାରେ ବି ଘରେ ଘରେ ଚାଲୁଛି, ଆଜି ମୌଲିଆ ଗ୍ରାମ ପଞ୍ଚାୟତରେ ଚାଲିଛି ଏବଂ ତାର ଉଦ୍ଦେଶ୍ୟ ହେଲା ଗୁଆ ଅରୁଆ ଚାଉଳ ଦେଇ ଭଗବାନଙ୍କ ବା ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବେ ଏବଂ ସମସ୍ତଙ୍କ ଜନସାଧାରଣମାନଙ୍କୁ ଯେ କି ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରୟାସ ସବୁ ଲୋକଙ୍କ ପାଖରେ ଯେ ପହଞ୍ଚିବା ଦରକାର, ଯେ କି ଗୁଆ ଅରୁଆ ଚାଉଳ ଅର୍ପଣ କରି ଜଗନ୍ନାଥଙ୍କ ପାଖରୁ କୃପା ଅର୍ଜନ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ।
ମହୁଲିଆ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ଚନ୍ଦନପୁର, ଚନ୍ଦନପୁର ଗ୍ରାମର ମୁଁ ଜଣେ ବ୍ୟକ୍ତି। ମୋ ନାମ ଶ୍ରୀ ଘନଶ୍ୟାମ ଦାସ। ଏଇ ଯେଉଁ ଜଗନ୍ନାଥ ଜୟ ଜଗନ୍ନାଥ ରଥ ସାରା ଓଡ଼ିଶାରେ ଗୋଟେ ଯେଉଁ ପ୍ରୋଗ୍ରାମ କରାଯାଇଛି, ଏ ପ୍ରୋଗ୍ରାମ ଉପରେ ମୁଁ ଅତ୍ୟନ୍ତ ଖୁସି। ମୁଁ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦିଏ, ଜଗନ୍ନାଥଙ୍କୁ ମଧ୍ୟ ଭାରି ଭକ୍ତି କରେ। ତେଣୁ ଏ ଯେଉଁ ପ୍ରୋଗ୍ରାମର ଏ ଯେଉଁ ବ୍ୟବସ୍ଥା କରାହେଇଛି, ଏଥିପାଇଁ ମୁଁ ବହୁତ ଖୁସି। ଏବଂ ଆମ ମହୁଲିଆ ପଞ୍ଚାୟତରେ ଆଜି 10 ତାରିଖର ଜୟ ଜଗନ୍ନାଥ ରଥର ଶୁଭାରମ୍ଭ ହେଇଛି। ଚନ୍ଦନପୁର ଛକ ତାରିଣୀ ମନ୍ଦିର ଆଗରେ ବର୍ତ୍ତମାନ ରଥ ପ୍ରସ୍ତୁତ ହେଇଛି। ଲୋକମାନେ ଆସୁଛନ୍ତି, ଲୋକମାନେ ସବୁ ଏକତ୍ରିତ ହେଲେ ରଥ ବାହାରିବ ଏବଂ ଏହା ଗୋଟିଏ ଖୁବ୍ ଅତି ଆନନ୍ଦର କଥା ଏବଂ ଖୁସିର କଥା। ଏଥିପାଇଁ ସବୁ ଲୋକ ବର୍ତ୍ତମାନ ଆତ୍ମବିଭୋର ହେଇଯାଇଛନ୍ତି ଯେ ଜୟ ଜଗନ୍ନାଥ ରଥକୁ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଗ୍ରାମରେ ଝୋଟି ଏବଂ ମୁରୁଜ ମଧ୍ୟ ପକାଇ ଗ୍ରାମକୁ ମଧ୍ୟ ବହୁତ ସୁସଜ୍ଜିତ କରାଯାଇଛି। ସମସ୍ତେ ଅପେକ୍ଷାରେ ଅଛନ୍ତି। ଶଙ୍ଖ, ହୁଳହୁଳି ଏବଂ ପୁଷ୍ପମାଲ୍ୟ ଦେଇ ଜଗନ୍ନାଥ ରଥକୁ ସମ୍ମାନ ଦେବା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଇଏ ଗୋଟେ ସୁନ୍ଦର ପ୍ରସ୍ତାବ ଏବଂ ଭଲ ପ୍ରୋଗ୍ରାମ ଏଇଟା। ଏଥିପାଇଁ ସମସ୍ତେ ଲୋକ ଖୁସି, ବହୁତ ଲୋକ ଏ ବାବଦରେ ଆନନ୍ଦିତ।